ଦକ୍ଷିଣ Odisha ଇତିହାସ ସମିତିର ଅଷ୍ଟମ ବାର୍ଷିକ ଅଧିବେଶନ ଅନୁଷ୍ଠିତ। Brahmapur Khallikote ଏକକ ବିଶ୍ୱବିଦ୍ୟାଳୟ ପରିସରରେ ଦକ୍ଷିଣ Odisha ଇତିହାସ ସମିତିର ଅଷ୍ଟମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ Tirupati ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ପ୍ରାକ୍ତନ ମୁଖ୍ୟ ଅଧ୍ୟାପକ professor ଆନନ୍ଦ Naidu ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶାରେ Andhra ସଂସ୍କୃତିର ପ୍ରଭାବ ଉପରେ ଏକ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ। Khallikote ଏକକ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ doctor Prashant Kumar Narendra ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱାଗତ ଭାଷଣ ଦେଇଥିଲେ। ଉକ୍ତ ବିଭାଗର ଅତିଥି ଅଧ୍ୟାପକ doctor Rajendra Bishoyi ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଅଧ୍ୟାପକ doctor Shiva Prasanna Padhi ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଅଧିବେଶନରେ ସମିତିର ସଭାପତି ତଥା Tamil Nadu କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଇତିହାସ professor doctor ଭଗବାନ Sahu ସଭାପତିତ୍ୱ କରିଥିଲେ। ସଂସ୍ଥାର ସମ୍ପାଦକ professor Shibaprasad Das ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉକ୍ତ ଅଧିବେଶନରେ ପ୍ରବାଦ ପୁରୁଷ ତଥା ବରିଷ୍ଠ ଐତିହାସିକ Ashok Kumar ରଥଙ୍କ ସମେତ Doctor Brindaban Mishra, Bishnu Prasad Rath, Doctor Kanhucharan Maharana, Doctor Jawahar Choudhury, Doctor Gokulananda Patra ଏକ ସହ ପ୍ରତିନିଧି ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିଲେ। Bureau report, Swatantra TV.
And the students of this institution. Myself, Dr. Babita Patra from Hinjilicut Science College, now going to present my paper Patriotism in Exile, the Legacy of Burma Odia Rasa Samiti. But sorry to say that I am suffering from severe cold and cough, so unable to discuss the whole paper. Only the gist I will discuss with you. Everybody knows that Subhash Chandra Bose
That I am getting an opportunity to present my paper here. At first, I honor the President of the South Orissa History Society, Dr. Bhagwan Sahu sir, my guide and my lifetime member, and who are guiding in each and every angle in my life, Dr. Vrindavan Mishra sir. Then, like History Congress Vice President Bishoyi sir, Naidu sir, and all the eminent delegates, my dear students and reporters. Now, I am going to read my topic, Contribution of Royal House of Orissa to Freedom Movement and Formation of Orissa Province. Why?
Sir, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ professor ଭଗବାନ Sahu, ପ୍ରାକ୍ତନ professor ଆଉ ବିଭାଗୀୟ ମୁଖ୍ୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, Tamil Nadu.
ଆଜି ଯେଉଁ programme ହେଉଛି, କ'ଣ କହିବେ ଆଉ? ଆଜି ଯେଉଁ programme ହେଉଛି, କ'ଣ କହିବେ ଆଜି?
ଆଜି ଅର୍ଥାତ୍ ଫେବୃଆରୀ 9 ତାରିଖ 2025ରେ Brahmapur ସ୍ଥିତ Khallikote ଏକକ ବିଶ୍ୱବିଦ୍ୟାଳୟରେ ଦକ୍ଷିଣ Odisha ସାହିତ୍ୟ ସମିତିର, ଦକ୍ଷିଣ Odisha ଇତିହାସ ସମିତିର ନବମ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ Tirupati ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ବିଭାଗୀୟ ମୁଖ୍ୟ doctor ଆନନ୍ଦ Naidu ମୁଖ୍ୟ ପ୍ରବନ୍ଧ ପାଠ କରିଥିଲେ। ଉକ୍ତ ପ୍ରବନ୍ଧରେ ସେ ଦକ୍ଷିଣ ଓଡ଼ିଶାରେ Andhra ସଂସ୍କୃତି କିପରି ପ୍ରଭାବ ଥିଲା ଓ ଦକ୍ଷିଣ Odisha ଓ Andhra ସଂସ୍କୃତି ମଧ୍ୟରେ କେମିତି ସାଂସ୍କୃତିକ ଭାବ ବିନିମୟ ସଂଗଠିତ ହୋଇ ଆସୁଛି, ତାହା ଉପରେ ଏକ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ଏହାପରେ ମୁଁ ମୋର ସଭାପତିତ୍ୱ ଭାଷଣରେ Lanjia ସୌରାମାନଙ୍କର ଧର୍ମ ବିଶ୍ୱାସ ବିଷୟରେ ଏକ ଗବେଷଣାତ୍ମକ ପ୍ରବନ୍ଧ ଉପସ୍ଥାପନ କରିଥିଲି। ଉକ୍ତ ଅଧିବେଶନରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟର ପ୍ରାୟ 100 ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ସଂସ୍କୃତି, ଦକ୍ଷିଣ ଓଡ଼ିଶାର ଇତିହାସ, ଦକ୍ଷିଣ ଓଡ଼ିଶାର ସାହିତ୍ୟ, ଦକ୍ଷିଣ ଓଡ଼ିଶାର ଧର୍ମ ବିଷୟରେ ମୁଖ୍ୟତଃ ବିଭିନ୍ନ ପ୍ରତିନିଧି ତାଙ୍କର ପ୍ରବନ୍ଧ ପାଠ କରିଥିଲେ ଏବଂ ଯୁବପିଢ଼ିମାନଙ୍କୁ ଇତିହାସ ରଚନାରେ, ଇତିହାସ ଗବେଷଣାରେ କେମିତି ଏହା ସହାୟକ ହୋଇପାରିବ, ତାହା ଉପରେ ମୁଖ୍ୟତଃ ଆଲୋକପାତ କରାଯାଇଥିଲା।
ଧନ୍ୟବାଦ।